ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ତ ଏଇଟା ନା ଦେଖୁନ୍, ଆମେ ବାରିଆଡ଼େ ଅଛୁ।
ଅଛୁ।
ତ ଆଉ ଟାଇମ୍ ବି ହେଇଗଲାନ ଆଜିକା 10, ହଁ, 10 ବାଜିଛେ। ତ ଆଜି ଦିନ ବି ହେଇଯାଉଛି ରବିବାର। ତ ଆଜିକା ନା ଫେର୍ ଗୋଟେ ମୁଇଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ କିନି ଚାଲୁନ୍ ଫେର୍ ମୁଇଁ ବାରିଆଡ଼କେ କାଇଁ ଆସିଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ ମାଛ ଟିକେ ଆଜିକା। ଆଉ କାଁ ମାଛ?
ଏଟା କଲାଚି ସ୍ପେସିଆଲ, ଆଜି ସଣ୍ଡେ ସ୍ପେସିଆଲ ହେବା ଆଜକା କଲାଚି ମାଛ। ଦେଖୁନ୍ କେନ୍ତା ପିସ୍ ହେଇଛେ।
ଏଇଟା ହଉଛି କଲାଚି ମାଛ। ତ ବଢ଼ିଆ ଲାଗ୍ସି ପୁରା କଲାଚି ମାଛ।
ଦେଖୁନ୍, ଆଜି କଲାଚି ମାଛର ଗୋଟେ ସ୍ପେସିଆଲ।
କଣ୍ଟା ବାହାରସି ଦେ?
ଆରେ କମ୍ ବାହାରବା, ବାହାରସି ହେବାଟା ଚଲବା। ଏଟା ମାଛ ମୁଣ୍ଡ।
ଆଜିକା ଫେରି ଘେ ରାନ୍ଧମା ବାରିଆଡ଼େ ଆଉ ମାଟି ହାଣ୍ଡିରେ। ତ ଆପଣମାନେ ଦେଖିବେ ଭିଡ଼ିଓ କି ପୁରା ଲାଷ୍ଟ ଯାଏଁ। ଆଉ ଯଦି ବି ଭଲ ଲାଗୁଛେ କି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଗାଧି ପଡ଼ି ଗାଧି ଗୁଧା ସାଇଲି ନ ବେଲେ କିନି ମୋତେ ଟିକେ ମାଛ ଧୋଇଲେ ଭଲ ଲାଗେନି। ତ ଏଇଟା ଆଇକୁ କହିଲି ବେଲେ ସେ କିନି ଗାଧ ନୁହେଁ, ଆଉ ସେ ମାଛ ଧୋଇବା ଲାଗି ବୋଲି ସେ ନୁହେଁ ଗାଧ, ହେଥିଲାଗି ବୋଲି ଅଟକିଛନ୍। ମାଛ ଆନି ସାଇଲେ ଏଛେନକା, ଆଉ ତାପରେ ଏଇଟା ଧୁଇ ଧୁଆ ସାରବେ ଆଉ ଗାଧବେ। ତ ଚାଲୁନ୍ ଫିର୍ ମାଛକେ ଧୋଉଛନ୍ ଆଉ ବାରିଆଡ଼େ ଫେର୍ ରାନ୍ଧମା। ଆଉ ବାରିଆଡ଼େ ରାନ୍ଧଲେ କିନି ବହୁତ ବଢ଼ିଆ ଲାଗୁଛେ ପୁରା। ପୁରା ଛୁଟି ଦିନେ ରବିବାର ଦିନ ପୁରା ଭୁଜି ଗଲା ଲେଖେ ଏନ୍ତା ଲେଖେ ଲାଗୁଛେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ଧୁ ଆଉ ରାନ୍ଧମା ଜଲ୍ଦି। ତ ଭିତରେ ମୁଇଁ ସବୁ ଯେତେ ବାହାର ବୁତି ରାନ୍ଧିଦେମି ତୁନ ତୁନା, ଖାଲି ମାଛକେ ବାହାରେ ରାନ୍ଧମି। ତ ଚାଲୁନ୍, ଆପଣମାନେ ଦେଖୁଥାନ୍ ଭିଡ଼ିଓ କି ଏନ୍ତା ଆଉ ବହୁତ ସାରା ଭଲ ପାଇବାର ଦଉନ୍। ହେତି ହାତ ଧୋଇବ, ଏ ସାବୁନ ଅଛି।
ହଁ।
ମାଖବନି ଏଇଟା?
ଖାଲି ହାତ ଧୋଇବାଟା ତ?
ହୁଁ, ହାତ ଧୋଇବ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ନା କଲାଚି ମାଛ ଧୋଉଛନ୍ ଆଜ୍ଞା। ଆଉ ମାଛ ମୁଛା ରାନ୍ଧଲେ କି ବାରିଆଡ଼େ ଏନ୍ତା ଧୋଇଲେ କିନି ଭଲ ଆସେ, ଆଉ ଘରେ ଟିକେ ଧୋଇଲେ ଭଲ ଲାଗେ, ସବୁଆଡ଼େ ଆଇଁଷା ଆଇଁଷା ହେଇଯାଏସି। ତ ଏଇଟା ବାହାରେ ଦଉଛନ୍ ଘାଇକେ ସଫା।
ସ୍ପେସିଆଲ ପିସ୍ ହେଇଛି ଏଇଟା।
ବଢ଼ିଆ ଅଛି। କେତେ ଅଛି ଏଇଟା?
ଅଧା କିଲୋ।
ବହୁତ ବଡ଼ କଥା।
ବହୁତ ମାନେ ଖାଇ ନି ପାର।
ହୁଁ, କଲେ କଲେ କର, ମୋର୍ ଦିହକେ କିଛି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଜ୍ଞା ଧୋଇ ଦେଲେନ ଆଉ ଏଇଟା ନେସି ମୁଇଁ ଘରକେ। ଆଉ ଏଥି ନା ହଳଦୀ ଟିକେ ସାନିକିରି ରଖିଦେଇଥିମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ନା ବାରିକେ ପଲେଇ ଆସିଲୁନ ଆଉ ବାବୁ ଆଉ ଆଜ୍ଞା କିଏ ଆସିବେ ଏଛେନକା। ତ ମୁଇଁ ଏଇଟା ବାରିଆଡ଼େ ଅଛେ ଆଉ ଆମର ନା ସବୁ ସାମାନ ବି ଏନ ଥୁଆ ହେଇଛି ରାନ୍ଧବା ଲାଗି। ଏଇଟା ଦେଖୁନ୍ ମାଟି ଚୁଲି, ମାଟି ଚୁଲି ବି ଅଛି ଏନ। ତ ଆଜ୍ଞା ବି ଏଇଟା ଧରିକିରି ଆସୁଛନ୍। କାଁକାଟା ଆଣୁଛ? ଏଇଟା କାଁକାଟା ଆଜ୍ଞା ଧରିକିରି ଆଉଛନ୍ ଏଇଟା। ତ ଏଇଟା ଦେଖୁନ୍, ସବୁ ସାମାନ ଏନ ଅଛି। ଆଉ ଇନ ନା ପୁରାପୁରି ଭୁଜି ଟାଇପ୍ର ଲେଖେ ଲାଗ୍ସି, ଭୁଜି କରୁଛେ ଲେଖେ ଲାଗ୍ସି।
ଦେଖ ଟିକେ।
କେନ୍ଟା ଫଟାବ? ତ ଏଇଟା ନା କର୍ଚା କରିଦଉଛନ୍, ଛୋଟ ଛୋଟଟା ଅଛି, ଆଉ ଟିକେ ଫିର୍ ବି କରବାର୍କେ ପଡ଼ବା। ତ ଏଇଟା ଘାକେ ପାଟେଇବା, ଦୁଇ ଫାଲ କର। ହଁ, କୁରକୁଟି ନା କର। ହୁଁ, ଯ କୁରକୁଟି ନା କର। ତ ଏଟାକେ ଫଟେଇ ଦେବି ଏଛେନକା ମୁଇଁ ମାଟି ଚୁଲିରେ ଏଇଟା ଜାଲମି। ଆଉ ମାଛ ଦେଖୁନ୍, ମୁଇଁ ନା ମାଛକେ ଏଇଟା ଜରି ପଡ଼ିଛି, ଏଇଟା କିନି ଚୁଲିରେ ଦେମା, ଏଇଟା ଲଗାମି। ତ ଏଇଟା ମାଛ ଦେଖୁନ୍, ମୁଇଁ କିନି ଏଇଟା ହଳଦୀ ସାନିକି ରଖିଦେଇଛେ। ତ ଏଇଟାକେ ତାୱାତି ଭାଜମି ଆଉ ଛନାଛୁନି ନା କରେ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ଚୁଲି ଜଲେଇ ଦେଲିନ। ଆଉ ଚୁଲିଟା ଆମର ଆଜିକା ନା ବହୁତ କୁହୁଲୁଥିଲା, ଆଉ କାଠ ବି ଏନ୍ତା ହାଲକାଟା ଅଛେ ନା, ଭଲଟା ଟିକେ ନାଇଁନ ବେଲେ ହେଥିର୍ଲାଗି କୁହୁଲୁଥିଲା। ଆଉ ଯେନ୍ ଆଡ଼େ ବସ୍ବ ତ ହେଆଡ଼େ ପୁରା କୁହୁଲୁଥିସି ଏନ୍ତା କାଠ ମାନେ। ତ ଏଇଟା ଦେଖୁନ୍, ମୁଇଁ ଜଲେଇ ଜୁଲା ଦେଲି ଆଉ ତାୱାକେ ମୁଇଁ ବସେଇଦେଲିନ ଆଉ ମାଛକେ ଏଥି ଭାଜିଦେମି। ଆଉ ମାଛ୍କେ ଛାନ୍ଲେ ବି ଭଲ୍ ହେସି ଯେ ନା ମୁଇଁ ଟିକେ ଛାନେନି, ସବୁଦି ଆଇଁଷା ଆଇଁଷା ହେଇଯାଏସି କିନି, ତ ନାଇଁ ଛାନେ ମୁଇଁ। ଏନ୍ତା ତାୱାରେ ତେଲ୍ ଟିକେ ବେଶୀ ଟିକେ ଦେଇକିରି ନା ଲଟି ପୁଲଟି କରି ଲାଲ୍ ଜର୍ ଜର୍ କରି ଭାଜିଦେଲେ ବି ବଢ଼ିଆ ହେସି। ଆଉ ଏଇଟା ନା ମୋର୍ ତାୱାଟା ବି ଗରମ ନୁହେଁ, ଭଲସେ ନୁହେଁ ଜଲେ, ତ ହେଥିର୍ଲାଗି ଟିକେ ଭଲସେ ଗରମ ନୁହେଁ ହୁଏ। ତ ଏଇଟା ଦେଖୁନ୍, ଆମର୍ ପ୍ରୀତି କେନ୍ତା ବଇଛେ ଯେ। ଆଉ ଏଇଟା ନା ମୁଇଁ ପ୍ରୀତିକେ ଗଧେଇ ଦେଇଥିଲି ନ, ଟାଇମ୍ ବି ହେଇଯାଇଥିଲା ନ 12। ତ ପହିଲା ଗଧେଇ ଗୁଧା ଦେସି, ତାପରେ ରାନ୍ଧମି ବେଲି। ଆଉ ରାନ୍ଧି ସାରିଲେ ଗଧାଲେ ନା ପୁରା 1 ବଜି ଯାଏସି, ତ ହେଥିର୍ଲାଗି ସେ ଗାଧି ବୁଡ଼ିକିରି ବଇଛେ ଏଇଟା। ଆଉ ବାରିଆଡ଼େ ଏନ୍ତା ରାନ୍ଧଲେ କିନି ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ଭଲ୍ ଲାଗୁଛେ।
ତ ଦେଖୁନ୍, ଏଇଟା ମୁଇଁ ସବୁ ମାଛ୍କେ ନା, ଏଇଟା ଅଧା କେଜି ମାଛ୍ ଅଛେ, ଆଉ ସବୁକେ ଏଥି ତାୱାକେ ଦେଇଦେମି। ଭାବୁଥିଲି ଦୁଇଥର କରି କର୍ମି ବୋଲି, ଫିର୍ ଭାବ୍ଲି ଟାଇମ୍ ହେଇଯାଇଥିଲା ନ ବୋଲେ ସବୁକେ ଦେଇଦେସି ଆଉ ଥରେ ଏଥି ଭାଜିଦେମି ବୋଇଲି, ଆଉ ଠିକ୍ ବି ହେଲା, ସବୁ ଦେଇଦେଲି ସେଥି। ତ ଏଇଟା ଦେଖୁନ୍, ଆଉ ଏଇଟା ହଉଛେ କଲାଚି ମାଛ୍। ଆଉ ଏଇଥି ନା ଟିକେ ଟିକେ କଣ୍ଟା ବାହାରସି। ପ୍ରୀତି ତ ଖାଇ ନାଇଁ ପାରଲା ଟିକେ ଭଲସେ, କାଏଁଯେ ବେଲେ କଣ୍ଟା ଟିକେ ଟିକେ ଥିଲା, ତ ଟିକେ ଡର୍ ଲାଗ୍ସି ଛୁଆମାନଙ୍କୁ ଖୁଆବାର୍ ଲାଗି। ତ ତାହାକେ ନା ବେଶୀ ଯେନ୍ଟା କଣ୍ଟା ନାଇଁ ଥାଏ ନା, ଏ ମାଛ୍ର ତା ତଲି ପେଟ୍ର ହେଟା ହେନ ଟିକେ କଣ୍ଟା ନାଇଁ ବାହାରେ, ତ ତାହାକେ ମୁଇଁ ହେନ୍ତାଟା ବାଛି ବାଛି ଦେଲି, ଟିକେ ଖାଏଲା ଆଉ ଝୋଲ୍ ଟିକେ ଖାଏଲା। ଆଉ ଆମର୍ ପ୍ରୀତି ନା ବହୁତ ପସନ୍ଦ କର୍ସି ଏନ୍ତା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ମାଛ ଭଜା ହେଇଗଲାନ ପୁରା। ଦେଖୁନ୍, ପୁରା ମସ୍ତ ଭଜା ହେଇଛି। ଆଉ ଏଇଟାକେ ନା ମୁଇଁ ଏଠି ଉଲଚି ଦେମି, ଆଉ ତାପରେ ଏଥିରେ ପିଆଜ କାଟମା, ଆଉ ଏଠି ରନ୍ଧା ବଢ଼ା ରାନ୍ଧମି। ପିଆଜ କାଟିକିରି ରାନ୍ଧମା ଏଠି। ଦେଖୁନ୍, ଆଉ ଛାନବାର୍କେ ଏଇଟା ବେଶୀ ନାଇଁ ପଡ଼େ। ମୋତେ ଛାନଲେ ଟିକେ କିନି ଭଲ୍ ନାଇଁ ଲାଗେ, ସବୁ ଆଜି ଛିଚେସି ଫୁଟ୍ସି ଯେ। ତ ଏନ୍ତା ମୁଇଁ ଜହ ଟିକେ ତେଲ ଦେଇକରି ଏନ୍ତା ଭାଜି ଦେସି। ତ ଏଇଠି ମୁଇଁ ରୁକି ଦଉଛେ ମାଛକେ, ନହେଲେ ଥାଉ ଏଠି ହେଇଗଲା। ଆଉ ଚୁଲିଟା ଆଜକା ଟିକେ କିନି ବଢ଼ିଆ ଜଲୁଛେ, ବାକି କିନି କୁହୁଲୁଛେ ଟିକେ। ତ ପିଆଜକେ ଟିକେ କାଟି।
କାଣା ଖାଇବୁ? ଜଲାବା ତ ପଲେଇ ନି ପାରୁ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ବସେଇଦେଲିନ ତେଲେନ୍, ଆଉ ଇ ମାଟିର ତେଲେନ୍ ଥିକିନି ବଢ଼ିଆ ରାନ୍ଧି ହଉଛେ ମାଛ ମୁଚା। ତ ଗଲା ଥର ବି ତ ରାନ୍ଧିଥିଲି ମାଂସ ଏଥି, ଦେଖିଥିଲେ ଆପଣମାନେ। ଆଜକା ଫିର୍ ଏଥି ମୁଇଁ ମାଛ ରାନ୍ଧୁଛେଁ। ତ ଦେଖୁନ୍ ଏଇଟା, ଆଉ ଏଥି ବଢ଼ିଆ ହଉଛେ ପୁରା ଆଇଁଷ ବିଷ ରାନ୍ଧବାର୍ ଲାଗି ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ନା ବସେଇଦେଲିନ ତେଲେନ୍କେ, ଆଉ ଏଥି ଦେଇଦେମା ସୋର୍ଷ ଟିକେ। ଆଉ ତାପରେ ତ ନା ମୁଇଁ ଏଇଟା ତେଲ୍ଟା ଗରମ ନାଇଁ ହେଇଥାଇନ, ଆଉ କିନି ମୁଇଁ ସୋର୍ଷକେ ପକେଇଦେଲି ସେଥି, ତ ନୁହେଁ ଫୁଟେ। ତ ଭଲସେ ଟିକେ କାଠଟା ଟିକେ ଜଲବା ନାଇଁ, କୁହୁଲୁଛି, ହେଥିଲାଗି ସେ ଟିକେ ଜଲ୍ଦି ଗରମ ହେଇ ନାଇଁ ପାରବାର୍କେ। ତ ଏଇଟା ଦେଖୁନ୍, ତାପରେ ଟିକେ ଗରମ ହେଲା କିନି ମୁଇଁ ଦେଇଦେଲି ଏଥି ପିଆଜ। ଆଉ ଏଥି ନା ମୋତେ ତେଜପତ୍ର ଟିକେ ଦେବାର୍ ଥିଲା, ତ କିନି ନାଇଁ ଆନି, ତ ମୁଇଁ ନାଇଁ ଦେଇନ। ଆଉ କେତେ ଫିର୍ ଘରକେ ଯିମି ବୋଇଲି ଆଉ ନାଇଁ ଦେଇନ। ଆଉ ସୁରେ ସୁରେ ନା ଏଥି ପାତଲଘଣ୍ଟା ଦେଇ ଦଉଥିଲି। ପିଆଜ ଭାଜି ହେଲା, ଲାଲ୍ ଟିକେ ଟିକେ ହେଲା କିନି ସୁରେ ସୁରେ ମସଲା ନାଇଁ ଦେଇକିରି ପାତଲଘଣ୍ଟା ଦେଇ ଦଉଥିଲି। ଫେର୍ ଦେଖିଲି ବା କାଣା ଦେଇ ଦଉଛେ ବୋଇଲି, ଆଉ ଫେର୍ ଅଧାକେ ଉଲଚି ଦେଲି। ତାପରେ ଦେଇ ଦେଇଥିଲେ ବି କିଛି ନାଇଁ ହେଇଥିତା, ଭଲ୍ ହେଇଥିତା ଯେ କିନି ପହେଲା ଟିକେ ମସଲାକେ ଭାଜିକିରି ଦେମି ଆଉ ବୋଇଲି, ଆଉ ନାଇଁ ଦେଇ ସେଟାକେ ପାତଲଘଣ୍ଟାକେ। ତ କିନି ଏଇଟା ଦେଖୁନ୍, ମସଲାକେ ଦେଇଦେଲି ନା। ମସଲା ଥି ଅଛି ସୋର୍ଷ ଆଉ ଜିରା ଧନିଆ ମିଶେଇଥିଲି, ଆଉ ଲେସୁନ୍ ମିର୍ଚା ଆଉ ପିଆଜ ଗୋଟେ ଦେଇଥିଲି। ତ ଆଉ ଏନ୍ତା ମାଛ୍ ମାନକେ କିନି ବେସର ଟିକେ ଦେଲେ କିନି ଭଲ୍ ଲାଗ୍ସି, ସୋର୍ଷ ଟିକେ ଦେଇକିରି ରାନ୍ଧଲେ ଆଉ ବା ମସଲା ଥି ରାନ୍ଧଲେ କିନି ଭଲ୍ ନାଇଁ ଲାଗେ ଟିକେ। ତାପରେ ସୋର୍ଷ ଟିକେ ଦେଇ ଦେଇଥିବ କିନି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ମସଲା କଷି ସାରିଦେଲିନ ମୁଇଁ, ହେଇଗଲାନ ମସଲା। ଆଉ ତାପରେ
11, 12, 13, 14, 15, 16, 17, 18, 19, 20, 21।
ଏ କଣ୍ଟା ଅଛି, କଣ୍ଟା ବାଲା କାହିଁ ଆନଲ? ବିନା କଣ୍ଟା ଆନ ତ।
ବିନା କଣ୍ଟା ବାଲା ନାଇଁ।
ନେଟ୍ ବନ୍ଦ କରିଛୁ କି?
ତ ସାଙ୍ଗମାନେ, ଏଇଟା ନା ମୋର୍ ମସଲା ବି କଷି ହେଇଗଲାନ, ଆଉ ଭଲସେ ଟିକେ କଷିଦେଲିନ। ତ ଏଇଟା ଦେଖୁନ୍, ଆଉ ଏଥିକିନି କିଛି ନାଇଁ ଦେଇ, ଖାଲି ମିଟ୍ ମସଲା ଟିକେ ଦେଇଛେଁ, ଆଉ ମସଲା ଯେନ୍ଟା ବାଟଲା ମସଲା, ତ ହେଟା ଖାଲି ଦେଇଛେଁ। ଆଉ ଏଥି ନା ପାଏନ୍ ଟିକେ ଦେଇକିରି ନା ଏତାକେ ଫୁଟେଇଦେମା ବନେଇକିରି। ତ ଏଇଟା ଫୁଟିଗଲେ ନା ଟିକେ, ତାପରେ ଏଥି ଦେଇଦେମା ମାଛ୍କେ।
ଆଉ ଦେଖୁନ୍ ତ, ଫୁଟିଲାନ କେ? ଦେଖୁନ୍, ଏଇଟା ମସଲା ନା ଫୁଟିଗଲାନ, ପାଏନ୍ଟା, ମସଲା ପାଏନ୍ଟା। ତ ଏଇ ମାଛକେ ନା ମୁଇଁ ଏଛେନକା ଏଥି ଲଗେଇଦେମି। କିଏ ଲଗାବା? ହଁ, ବେଲେ ଆଜ୍ଞା ଏଇଟା ଲଗାବି ପରେ। ତ ଲଗ। ଫୁଟିଲାନ। ଆଉ ଆଜିକା ନା ଚୁଲିଟା ଟିକେ ବହୁତ ବୁଲୁଛି।
ଚଲୋ। ଚଲୋ।
ଆଉ ଦୁହି ଲୋକ ଦେଖୁନ୍ କେନ୍ତା ଖାଉଛନ୍। ତାକର୍ ପୁରା ମଜା। ଆଉ ଏଇଟା ନା ଫୁଟବାର୍କେ ଦେମା। ଏଟାକେ ନା ଉପରୁ ଉପରୁ କେନ୍ତା ମଟ ମଟ କରୁଛନ୍ ମାଛ୍ ମାନେ ଦେଖୁନ୍। ଏଟାକେ ଟିକେ ଭଲସେ ଘାଣ୍ଟିବାର୍କେ ପଡ଼ବା। ଆଜ୍ଞା କେନ୍ତା ଦେଇଛନ୍ ଯେ ପୁରା ମଟ ମଟ ଦେଖୁଛନ୍। ଆମକୁ ଖାଇବ ବଲବେ ମାଛ୍ ମାନେ।
Ready, ready.
ଗୋଟେ ଜିନିଷଟେ ଦେଖିବେ, ଦେଖୁନ୍ ଆଜ୍ଞା। ଆଉ ଇଆଡ଼େ ଦେଖୁନ୍, ଦୁଇ ଲୋକ କାଣା ଖାଉଛ? ମାଛ। କାଇଛି ମାଛ ତ ନା ନା ସରିଗଲା। ର ଆଦେ ଏଠି ଅଛି, ଏଠି ଅଛି, ଆଦେ ଏଠି ଅଛି। ପଛେ ଖାଇବ। ତ ସାଙ୍ଗମାନେ, ଯାଉଁ ଯିମା ଧନିଆ ପତ୍ର ଆନ୍ମା। ଏଠି ଧନିଆ ଗଛ ଅଛି ଏନୁ। ତ ଏଇଟା କିନି ଫୁଟୁଥାଉ, ଏଇଟା ହେଇଗଲାନ, ଏଇ ତାମାନେ ହେଇଯିବା 5 ମିନିଟ୍ ଗଲା ପରେ। ତ ଯାଉଁ ଯିମା ଧନିଆ ପତ୍ର ଆନ୍ମା। ଏଇଟା ହଉଥାଉ, ଦେଖୁଥିବା ଆମେ ଯାଉଛୁ ଧନିଆ ପତ୍ର ନେଇ। ତ ଯାଏସୁଁ ଆମେ, ଯିମା ଯାଉଁ। ଏଇଟା ଦେଖୁନ୍, ଏ ସବୁଥିରେ ପୁରା ଫାଷ୍ଟ। ହଁ, ଏଇ ଅଟକର। ତ ଧନିଆ ପତ୍ର ହେଲାନ, ଟିକେ ବଢ଼ଲାନ। ତ ତୁଲମା ସାଙ୍ଗମାନେ। ଆମର ପ୍ରୀତି କେନ୍ତା କାମ କରି ଲାଗୁଛେ। କୁଟି କୁଟି ତୁଲମା ନା, ଏନ୍ତା ତୁଲମା। ତ କିନି ବହୁତ କଅଁଲି ହେଇଛି ଏଇଟା। ଏନି ଜାନେ ଦି ମାର ନାଇଁ। ଆଉ କିନି ଏଥି କିଛି ସାର ମସଲା ନାଇଁ ଦିଆହେଇଛି ନା, ପୁରା ଧନିଆ ପତ୍ର ପୁରା କଅଁରି ଯାଉଛି, ମଗ ମଗେଇ ଯାଉଛି। ଧନିଆ ପତ୍ର ଏଇଟା ରଖିଥାନି, ଏଇଟା ବାପା ହିଁ ସେ।
ଧୋଇଲେ କେନ ଦେବା?
ନାଇଁ, ବାଇଗଣ ଚିଟକିଲେ ଦେବେ।
ଦେ ଦେ ଦେ।
ସେନୁ ଦୁଇ ଆନବୁ ଯା, ପାଇପ୍ ନୁ, ପାଇପ୍ ନୁ, ପାଇପ୍ ନୁ। ଚକୁ ଆଣିଛ?
ହୁଁ।
ସାଙ୍ଗମାନେ, ଧନିଆ ପତ୍ର ଦେଇଦେଲୁ। ଆଉ ଆମର ମାଛ ରେଡ଼ି।
ଏ ପାଖେ ନାଇଁ ଯା।
ଏଇଟା ନାଇଁ ଦେ ବେଟା, ନାଇଁ ଦେ। ଏଇଟା ହେଇଗଲା ନା ଝୋଲ? ହଁ, ଠିକ୍ ବନା। ସେଟା ଯେନ୍ତା ଅଟାଲ ହେନ୍ତା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ନା ହେଇଗଲା ନା, ଆଉ ଝୋଲ ନା ଏତ୍କି ଟିକେ ଥାଉ ଏଇଟା। ତ ନହେଲେ ଏଠି ବସିଥିଲେ ଏମିତି ବି ଅଟିଯିବା। ତ ଆମର ମାଛ ରେଡ଼ି ହେଇଗଲାନ। ଆଉ ଝୋଲ ଟିକେ ଥିଲେ ଭଲ ଲାଗ୍ସି, ଟିକେ ଟିକେ ବେଶୀ ଶୁଖା ହେଲେ ଭଲ ଲାଗେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମାଛ। ତ ମାଛ ତ ରେଡ଼ି ହେଇଗଲାନ, ଏଛେନ୍ ଖାଇମା। ଆଉ ଟାଇମ୍ ବି ହେଇଗଲାନ ବହୁତ, ଏକ ପାଖ 1:30 ହେଇଗଲାନ। ତ ଆମର ପ୍ରୀତି ବି ଭୁକେ ଖାଉଛି। ଏଇଟା ଆଜ୍ଞା ନା ଭାତ ବଢ଼େଇ ଦେଇଛନ୍ ଏଇଟା। ଏଇଟା ଦେଖୁନ୍, ସଲାଡ଼ ଅଛି, ବାଇଗଣ ଚିଟକା, ଆଉ ଏଇଟା ମୂଲା ଆଉ ପିଆଜ, ଆଉ ଏଇଟା ଅଛି କାଣା, ଆଲୁ ଆଉ ଫୁଲକୋବି ତରକାରୀ, ଆଉ ଇଆଡ଼େ ଅଛି ଶାଗ।
ତରକାରୀ।
ତ ଚାଲୁନ୍ ଟିକେ ଖାଇମା, ବହୁତ ଟାଇମ୍ ହେଲାନ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ଖାଇବାର୍ ଲାଗି ବଢ଼େଇ ଦେଲିନ, ଆଉ ସମସ୍ତଙ୍କ ଲାଗି ଥରେ ବଢ଼େଇ ଦଉଛେ ଆଉ ଖାଇଦେମୁ ଇନ। ତ ବାରିଆଡ଼େ ଏନ୍ତା ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଟାଇମ୍ ବି ହେଇଯାଇଥିଲାନ ବହୁତଟି, 1:30 ପାଖେ ପୁରା ହେଇଯାଇଥିଲାନ ଏଇଟା। ତ ଭୋକେ ହେଇଯାଇଥିଲିନ ସବେ ଯେତେ। ତ କିନି ଏଇଟା ଦେଖୁନ୍, ମୁଇଁ ଆଇକୁ ଦେଇଦେଲିନ ଖାଇବାର୍ ଲାଗି, ସେ ଖାଉଛନ୍। ଆଉ ଏଇଟା ଆମର୍ ଲାଗି ମାଛ ବଢ଼ଉଛେଁ। ଆଉ ଆଜ୍ଞା ତ ନାଇଁ ଖାନ୍ ମାଛ, ତାକୁ ନାଇଁ ଦିଏ। ଆଉ ଏଇଟା ଦେଲି ମୁଇଁ ବାବୁକେ, ଆଉ ଏଇଟା ନିନିକେ ଟିକେ ଦେମି। ଆଉ ନିନିକେ ନା ପସନ୍ଦ କର୍ସି ଖାଇବାର୍ ଲାଗି, ବାକି ନା ଟିକେ କଣ୍ଟାଟା ଖାଇଲେ ଟିକେ ମତେ ଡର୍ ଲାଗୁଥିସି, ଭେଲ୍ କଣ୍ଟା ଗୋଟେ ଥିବା କେଁ ବୋଲି ଯେ ତାକେ ମୁଇଁ ଟିକେ ବାଛି ବାଛି ଦେଇ ଦେଇଛେଁ। ତ ସେ ନା ବଢ଼ିଆ ଖାଇଲା ପୁରା ମାଛ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ବି ଭଲ୍ ଲାଗୁଛେ କି ଲାଇକ୍ ସବସ୍କ୍ରାଇବ୍ କରବାରଟା ବିଲକୁଲ ନା ଭୁଲବେ, କରିଦେବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ।